ତେଲ ଦର ବୃଦ୍ଧି ପରେ ବଢିଲା ଘରୋଇ ବସ୍ ଭଡ଼ା। ଅର୍ଡିନାରୀ ଓ ଏକ୍ସପ୍ରେସ୍ ବସ୍ କିଲୋମିଟର ପିଛା 2 ପଇସା ବୃଦ୍ଧି। ଡିଲକ୍ସ ଓ ଏସି ଡିଲକ୍ସ ବଢିଲା 4 ପଇସା। ସୁପର ଡିଲକ୍ସ ବସ୍ କିଲୋମିଟର ପିଛା 6 ପଇସା ବୃଦ୍ଧି। ତେଲ ପାଇଁ ଟାଙ୍କିରେ ଭିଡ଼। ଦିନ ହେଉ କି ରାତି, ପେଟ୍ରୋଲ ପମ୍ପରେ ଲାଗୁଛି ଗ୍ରାହକଙ୍କ ଲମ୍ବା ଲାଇନ୍। ପୁରୀରେ ଛାନିଆ ହୋଇ ଟିଣ ଜାର୍କିନରେ ବୋହି ନେଲେ ପେଟ୍ରୋଲ ଡିଜେଲ। ଅଭାବ ସ୍ଥିତିକୁ ଯୋଗାଣ ମନ୍ତ୍ରୀଙ୍କ ଖଣ୍ଡନ, ଭୟଭୀତ ନ ହେବାକୁ ଅପିଲ। ରାଜ୍ୟରେ ପ୍ରଭାବିତ ହେବ କି ପରିବହନ ସେବା? ଡିଜେଲ ଅଭାବକୁ ନେଇ ଆଶଙ୍କାରେ ବସ୍ ମାଲିକ। ଏପଟେ ପ୍ରତି ସହରରେ ବସ୍ ଓ ଟ୍ରକ୍ ପାଇଁ ରହିବ ଦୁଇଟି ସ୍ୱତନ୍ତ୍ର ପମ୍ପ। ତୈଳ କମ୍ପାନୀ କହିଲା, ପର୍ଯ୍ୟାପ୍ତ ଷ୍ଟକ୍ ଅଛି, ଅଯଥା କିଣି ଚାପ ପକାନ୍ତୁନି। 3 ଟଙ୍କା ବୃଦ୍ଧି ନେଇ ଚିନ୍ତାରେ ଲୋକେ। ରାଜ୍ୟରେ ଶୀଘ୍ର ପ୍ରଣୟନ ହେବ ସ୍ୱତନ୍ତ୍ର ଚଳଚ୍ଚିତ୍ର ନୀତି। ଓଡ଼ିଆ ସିନେ ଜଗତର ବିଶିଷ୍ଟ ବ୍ୟକ୍ତିଙ୍କ ସହ ପରାମର୍ଶ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଆ ସିନେମାର ବର୍ତ୍ତମାନର ସ୍ଥିତି ଓ ଭବିଷ୍ୟତ ଉପରେ ହେଲା ଆଲୋଚନା। ଆଜି ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ମଙ୍ଗଳ ମନାସି ନିଷ୍ଠାର ସହ ବ୍ରତ ପାଳନ କରୁଛନ୍ତି ସଧବା ମହିଳା। ସେପଟେ ଓଷା ପୂଜା ପାଇଁ ଜମୁଛି ଫଳ ବ୍ୟବସାୟ। ଫଳ ରେଟ୍ ଉଚ୍ଚା ପାଇଁ କମ୍ ପରିମାଣରେ କିଣୁଛନ୍ତି ସତ୍ୟବାନ। ସେପଟେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି।